ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ମୁଖପାତ୍ରଙ୍କର ଘୃଣ୍ୟ ମନ୍ତବ୍ୟ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କର୍ମୀମାନଙ୍କ ଦ୍ୱାରା ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ। ଦଳିତ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ମୁଖପାତ୍ରଙ୍କର ଘୃଣ୍ୟ ମନ୍ତବ୍ୟ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କର୍ମୀମାନଙ୍କ ଦ୍ୱାରା ରାଜରାସ୍ତାରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗ ଥାନା ଛକ ନିକଟରେ। ତେବେ ଦଳିତ ମହିଳା ତଥା ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ବିରୋଧରେ ଜାତୀୟ କଂଗ୍ରେସର ମୁଖପାତ୍ର ଅଜୟ କୁମାରଙ୍କର ଘୃଣ୍ୟ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ମାତ୍ର ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କର୍ମୀମାନେ କୁଜଙ୍ଗ ଥାନା ଛକ ନିକଟରେ ଜାତୀୟ କଂଗ୍ରେସର ସଭାପତି ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିବା ସହ ବିଭିନ୍ନ ନାରାବାଜିମାନ ଦେଇଥିଲେ। ତେବେ କଂଗ୍ରେସ ଶାସନ ସମୟରେ ଦଳିତମାନଙ୍କ ନାଁ ନେଇ ଦଳିତ ଶ୍ରେଣୀର ଲୋକମାନଙ୍କୁ ଶୋଷଣ କରିବା ସହିତ ସେମାନଙ୍କୁ ଅଣଦେଖା କରାଯାଉଥିବା ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି।
ପାର୍ଟି ହାୟ ହାୟ! ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅପମାନ ଚଳିବ ନାହିଁ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାହିଁ। ଓଡ଼ିଆ ମାରଣା ନୀତି ଚଳିବ ନାହିଁ। ଓଡ଼ିଆଙ୍କ ଅପମାନ ଚଳିବ ନାହିଁ। ଆଦିବାସୀ ଦଳିତ ଅପମାନ ଚଳିବ ନାହିଁ। ଆଦିବାସୀ ଦଳିତ ଅପମାନ ଚଳିବ ନାହିଁ। ପଳା ପଳା ପଳା। ଆସୁନା ଏଇ ଗୋପାଳ।
ରାମା ମଣ୍ଡଳ ସଭାପତି ନୃସିଂହ ଚରଣ ଚୌଧୁରୀ, ଭାରତୀୟ ଜନତା ପାର୍ଟି। ଗତ ବର୍ଷରେ ଯିଏ ଆଗାମୀ ଦିନରେ ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, ଦଳିତ ଆଦିବାସୀ ମହିଳା, ଅଜୟ କୁମାରଙ୍କର ଯେଉଁ ମନ୍ତବ୍ୟ, କଂଗ୍ରେସ ଦଳର ଅଜୟ କୁମାରଙ୍କର ଯେଉଁ ମନ୍ତବ୍ୟ, ତା ବିରୁଦ୍ଧରେ ଆଜି ଆମେ ପ୍ଲାକାର୍ଡ଼ ଧରି, ଯେ ଆଗାମୀ ଦିନରେ ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ, ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରପତି ହେବା ସୁନିଶ୍ଚିତ ହୋଇଗଲାଣି। ଅନେକ ରାଜ୍ୟ ତାଙ୍କୁ ସମର୍ଥନ ଜଣାଉଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ, ଜଣେ ଅମାୟିକ ଲେଡ଼ି ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଅଜୟ କୁମାରଙ୍କର କଂଗ୍ରେସ ଦଳର, ତାରି ବିରୁଦ୍ଧରେ ଆଜି ଆମର ଏହି ପ୍ଲାକାର୍ଡ଼ ଆଉ ରାସ୍ତା ରୋକ।
ପରିଚୟ ଦେବେ।
ଭରତ ପ୍ରଧାନ, ପୂର୍ବତନ ମଣ୍ଡଳ ସଭାପତି କମ୍ପାଳ, କ୍ୟାବିନେଟ୍ ସଦସ୍ୟ।
ଆଜି ଆପଣ ଯେଉଁ
ଆଗାମୀ 18 ତାରିଖରେ ଯେଉଁ ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ସେ ପରିପ୍ରେକ୍ଷୀରେ ଆମେ ଭାରତବର୍ଷର ଜଣେ ଆଦିବାସୀ ମହିଳା ଦଳିତ ଦ୍ରୌପଦୀ ମୁର୍ମୁକୁ ଭାରତୀୟ ଜନତା ପାର୍ଟି ତରଫରୁ ବା ଏନ୍ଡିଏ ତରଫରୁ ଯେଉଁ ପ୍ରାର୍ଥୀ କରାଯାଇଛି, ଏ ପ୍ରାର୍ଥୀ ହେବା ଦ୍ୱାରା ସାରା ଭାରତବର୍ଷରେ ଏକ ମହଲ ସୃଷ୍ଟି ହେଇଛି, ଆନନ୍ଦର ଲହରୀ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ଏକ ପଛୁଆ ଦଳିତ ବର୍ଗ ଆଦିବାସୀ ମହିଳାକୁ ପ୍ରାର୍ଥୀ କରିଥିବା ବେଳେ ଆମ ଓଡ଼ିଶାର ଭାଗ୍ୟ ବିଧାତା ପରିବର୍ତ୍ତିତ ତଥା ଆମ ସାମାଜିକ ସ୍ତରରେ ସମସ୍ତ ବର୍ଗ ଉତ୍ସାହିତ ଥିବାବେଳେ କଂଗ୍ରେସ ପାର୍ଟି ଏହାକୁ ବିରୋଧ କରିଛି। ଯେଉଁ ଅଜୟ କୁମାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏହି ପରିପ୍ରେକ୍ଷୀରେ ଆମେ ଭାରତୀୟ ଜନତା ପାର୍ଟି କୁଜଙ୍ଗ ବ୍ଲକ ତରଫରୁ ଆଜି ଆମେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏହି କଂଗ୍ରେସର ବିରୋଧରେ ଯେଉଁ ପ୍ରଚାର ଜୋରଦାର କରି ଆମେ ସାରା ଓଡ଼ିଶାବାସୀକି ତଥା କୁଜଙ୍ଗ ଅଞ୍ଚଳବାସୀକି ଜଣାଇ ଦେବାକୁ ଚାହୁଁ, ଏ କଂଗ୍ରେସର ଯେଉଁ ନୀତି, ଏ ନୀତିକୁ ସାଧାରଣ ଲୋକମାନେ ବିରୋଧ କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି କୁଜଙ୍ଗ ବ୍ଲକ ତରଫରୁ ସମ୍ପୂର୍ଣ୍ଣ ବିରୋଧ କରାଯାଇ ତାଙ୍କର ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ନିଶ୍ଚିତ ଭାବରେ ଆକୁ ଜନସାଧାରଣ ଗ୍ରହଣ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଭରସା ରହିଛି।
ପରିଚୟ।
ମୋ ନାଁ ଅକ୍ଷୟ କୁମାର ଦାସ, ମୁଁ ଜିଲ୍ଲା ଯୁବ ମୋର୍ଚ୍ଚାର ଜିଲ୍ଲା ସଂଯୋଜକ ଅଛି। ଦେଖନ୍ତୁ, ଦୀର୍ଘ 60 ବର୍ଷ ଧରି ସାରା ଭାରତବର୍ଷରେ କଂଗ୍ରେସ ଦଳ ଦଳିତ ଏବଂ ଆଦିବାସୀଙ୍କ ନାଁ ନେଇକି କ୍ଷମତାରେ ଥିଲା। ଯେତେବେଳେ ଜଣେ ଆଦିବାସୀ ମହିଳା ଏବଂ ସିଏ ଓଡ଼ିଶାର ଜଣେ ମହିଳା, ଆମର ଗର୍ବ ଏବଂ ଗୌରବର କଥା, ତାଙ୍କୁ NDA ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ପ୍ରାର୍ଥୀ କରିଛି, ତାକୁ ଆଜି ସାରା ଭାରତବର୍ଷର କଂଗ୍ରେସ ଦଳ ଏବଂ ଓଡ଼ିଶା କଂଗ୍ରେସ ଏମାନେ ଆଜି ସହିପାରୁନାହାନ୍ତି। ଏମାନେ ଆଜି ଦଳିତ ଏବଂ ଆଦିବାସୀକୁ ଅପମାନିତ କରୁଛନ୍ତି ଏବଂ ଦଳିତ ଆଦିବାସୀ ବିରୋଧୀ ମନ୍ତବ୍ୟ ଯେଉଁ ଦେଉଛନ୍ତି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି କୁଜଙ୍ଗରେ ଏକ କୁଶପୁତ୍ତଳିକା, ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏବଂ ସେ ଯେଉଁ ବାରମ୍ବାର ଆମର ଦଳିତ ଯେଉଁ ଆଦିବାସୀ ମହିଳା ଭଉଣୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଛି, ରାଷ୍ଟ୍ରପତି ପ୍ରାର୍ଥୀ, ତାଙ୍କ ବିରୁଦ୍ଧରେ ଯେଉଁ ବାରମ୍ବାର ତାଙ୍କ ବିଷୟରେ ଯେଉଁ ଟିପ୍ପଣୀ କରୁଛନ୍ତି, ଅପମାନଜନକ ଟିପ୍ପଣୀ କରୁଛନ୍ତି, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଏବଂ ଆଗାମୀ ଦିନରେ କଂଗ୍ରେସର ତା ନିଜର କାର୍ଯ୍ୟକଳାପ ପାଇଁ କଂଗ୍ରେସ ଆହୁରି ରସାତଳକୁ ଯିବ, ଏ କଥା ସାରା ଭାରତବର୍ଷର ଜନସାଧାରଣ ଏବଂ ଆମ ଓଡ଼ିଶାବାସୀ ସ୍ଥିର କରିସାରିଲେଣି। କଂଗ୍ରେସର ଆଉ କୌଣସି ସ୍ଥିତି ନାହିଁ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ କଂଗ୍ରେସ ମାଟି କାମୁଡ଼ିଲାଣି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।